ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଜଣାଅଛି କି ବଜ୍ରପାତ ବା ବିଜୁଳି କାହିଁକି ମାରିଥାଏ? ଯେମିତି ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତିରେ ତ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ, ଇଏ କେମିତି ମାରିଥାଏ, କେଉଁଠାରେ ଅଧିକ ପ୍ରଭାବ ପକାଇଥାଏ ଏବଂ କେମିତି ଏହାଠାରୁ ବଞ୍ଚି ହେବ, ଏଥିରୁ ବଞ୍ଚିବା ପାଇଁ କ'ଣ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ, ଆଜି ଏ ଭିଡ଼ିଓରେ ଜାଣିପାରିବେ। ଯେମିତି ଆପଣ ବିଜୁଳି ବିଷୟରେ ଏହା ଜାଣିଥିବେ କି ଯେତେବେଳେ ବିଜୁଳି ମାରିଥାଏ ସେତେବେଳେ ଲାଇଟ୍ର ସ୍ପିଡ଼ ଅଧିକ ହେବା କାରଣରୁ ଲାଇଟ୍ ଆମକୁ ସର୍ବପ୍ରଥମେ ଦେଖାଯାଏ, ପରନ୍ତୁ ତାର ସାଉଣ୍ଡ ଆମକୁ କିଛି ସମୟ ପରେ ଶୁଭାଯାଏ, କାହିଁକିନା ଲାଇଟ୍ର ସ୍ପିଡ଼ ସାଉଣ୍ଡର ସ୍ପିଡ଼ ଠାରୁ ଅଧିକ ହୋଇଥାଏ। ଏହି କାରଣରୁ ଏମିତି ହୋଇଥାଏ। ପ୍ରଥମେ ଆମେ ଜାଣିବା କି ଆକାଶରେ ବିଜୁଳି କେମିତି ତିଆରି ହୁଏ। ଆପଣ ତ ଜାଣିଥିବେ କି ଗରମ ଦିନେ ପାଣି ବାମ୍ଫ ହୋଇ ଉପରକୁ ଚାଲି ଯାଇଥାଏ। ପ୍ରତ୍ୟେକ 165 ମିଟର ଉପରେ ପହଞ୍ଚିବା ପରେ ତାର ଟେମ୍ପରେଚର 1 ଡିଗ୍ରୀ ସେଲସିୟସ୍ କମ୍ ହୋଇଯାଏ, ମାନେ କି ଇଏ ଯେତେ ଉପରକୁ ଯିବ ତାର ଟେମ୍ପରେଚର ସେତିକି କମିଯାଇଥାଏ। ଉପରକୁ ଯିବା ସମୟରେ ଇଏ ବରଫର ଛୋଟ ଛୋଟ ଖଣ୍ଡରେ କନଭର୍ଟ ହୋଇଯାଏ। ଯେମିତିକି ଆପଣମାନେ ଦେଖିଥିବେ କି ଆକାଶରୁ ବରଫ ପଡ଼ିଥାଏ ଏବଂ ଏହି ବରଫ ପବନ କାରଣରୁ ପରସ୍ପର ସହିତ ଧକ୍କା ହେବାକୁ ଲାଗନ୍ତି, ଯେଉଁ କାରଣରୁ ଫ୍ରିକ୍ସନ୍ ବା ଘର୍ଷଣ ହୋଇଥାଏ। ସେହି ଘର୍ଷଣ କାରଣରୁ ଷ୍ଟାଟିକ୍ କରେଣ୍ଟ ଉତ୍ପନ୍ନ ହୋଇଥାଏ ଏବଂ ଏହି କରେଣ୍ଟର ପଜିଟିଭ୍ ଚାର୍ଜ ଉପରକୁ ଚାଲିଯାଏ ଓ ନେଗେଟିଭ୍ ଚାର୍ଜ ତଳକୁ ଚାଲିଆସେ ଏବଂ ଏହି ନେଗେଟିଭ୍ ଚାର୍ଜ ତଳକୁ ଆସିବା ପରେ ପଜିଟିଭ୍ ଚାର୍ଜକୁ ଖୋଜିଥାଏ। ଯେଉଁଠାରେ ତାକୁ ପଜିଟିଭ୍ ଚାର୍ଜ ମିଳେ ସେଠାରେ ସେ ଷ୍ଟ୍ରାଇକ୍ କରିଥାଏ। ଏମିତିରେ ପବନ ହେବା କାରଣରୁ ଫ୍ରିକ୍ସନ୍ ହୋଇଥାଏ, ଯେଉଁ କାରଣରୁ ମାଟିରେ ଥିବା ଘାସରେ ମଧ୍ୟ ଘର୍ଷଣ ଉତ୍ପନ୍ନ ହୋଇଥାଏ ଏବଂ ଏହି ପଜିଟିଭ୍ ଚାର୍ଜ ଖୋଜୁ ଖୋଜୁ ବିଜୁଳି ମାରିଥାଏ। କେବଳ ଘାସରେ ନୁହେଁ, ଏମିତି ବହୁତ ସାରା ଜିନିଷରୁ ଚାର୍ଜ ମିଳିଥାଏ ଏବଂ ଏହି କାରଣରୁ ଅଧିକରୁ ଅଧିକ ସେହି ଜିନିଷ ପାଖକୁ ଯାଇଥାଏ ଯେଉଁଠାରେ ତାକୁ ଜଲ୍ଦି ଚାର୍ଜ ମିଳେ। ସାଧାରଣ ରୂପେ ନେଗେଟିଭ୍ ଚାର୍ଜ ବାଲା ବିଜୁଳି ପଜିଟିଭ୍ ଚାର୍ଜ ଜିନିଷ ଉପରେ ପଡ଼େ, ତେବେ ତାକୁ ଆମେ ବଜ୍ରପାତ ବା ବିଜୁଳି ମାରିବା କୁହାଯାଏ। ଇଏ ଯେଉଁ ବିଜୁଳି ମାରିଥାଏ ସେ 10 କୋଟି ଭୋଲ୍ଟର ହୋଇଥାଏ, ପରନ୍ତୁ ଫ୍ରେଣ୍ଡସ୍, ଆମ ଘରକୁ ଆସୁଥିବା କରେଣ୍ଟ ମାତ୍ର 220 ଭୋଲ୍ଟ ହୋଇଥାଏ। ଏଥିରେ 10,000 ଆମ୍ପିୟରର କରେଣ୍ଟ ଥାଏ, ଯେତେବେଳେ କି ମାତ୍ର 5 ଆମ୍ପିୟରରେ ଆମ ଘରର ଫ୍ରିଜ୍, ୱାସିଂ ମେସିନ୍, କୁଲର ଚାଲେ। ଏ ବିଜୁଳିରୁ ଯେଉଁ ହିଟ୍ ବାହାରିଥାଏ ସେ 27,000ରୁ 30,000 ଡିଗ୍ରୀ ସେଲସିୟସର ହୋଇଥାଏ। ଏମିତିରେ ତ ସୂର୍ଯ୍ୟର ବାହାରର ତାପମାତ୍ରା 6000 ଡିଗ୍ରୀ ସେଲସିୟସ ହୋଇଥାଏ, କିନ୍ତୁ ଏହାର ଟାଇମିଂ ବହୁତ ହି କମ୍ ହୋଇଥାଏ, ମାତ୍ର 0.005 ସେକେଣ୍ଡ ପାଇଁ ଷ୍ଟ୍ରାଇକ୍ କରିଥାଏ। ଚାଲନ୍ତୁ ଜାଣିବା ଏଥିରୁ ସାଉଣ୍ଡ କାହିଁକି ବାହାରେ। ଫ୍ରେଣ୍ଡସ୍, ଏହି ଲାଇଟନିଂର ଟେମ୍ପରେଚର ପାଖାପାଖି 30,000 ଡିଗ୍ରୀ ସେଲସିୟସ ହୋଇଥାଏ, ପରନ୍ତୁ ବର୍ଷା ପାଣି ବହୁତ ଥଣ୍ଡା ହୋଇଥାଏ। ଏମିତିରେ ତ ଯେତେବେଳେ କୌଣସି ଗରମ ଜିନିଷରେ ଥଣ୍ଡା ଜିନିଷ ପକାଯାଏ ସେଥିରୁ ସାଉଣ୍ଡ ବାହାରେ। ଯେମିତି ଆପଣ ରୋଷେଇ କଲାବେଳେ ଗରମ ତେଲରେ ପାଣି ପକାଇଲେ ସାଉଣ୍ଡ ଆସେ, କିମ୍ବା କୌଣସି ଗରମ ରଡ଼କୁ ପାଣିରେ ପକାଇଲେ ସେଥିରୁ ମଧ୍ୟ ସାଉଣ୍ଡ ବାହାରେ। ଏଥିରୁ କେମିତି ବଞ୍ଚିପାରିବା? ବେଞ୍ଜାମିନ୍ ଫ୍ରାଙ୍କଲିନ୍ ନାମକ ଜଣେ ବୈଜ୍ଞାନିକ ଲାଇଟନିଂ ରଡ଼୍ ତିଆରି କରିଥିଲେ, ଯାହା କପରରେ ତିଆରି ହୋଇଥିଲା ଏବଂ ଏହାକୁ ଆମ ଘର ଉପରେ ଲଗାଯାଇପାରିବ। ତାର ତାରକୁ କନେକ୍ଟ କରିକି ଡାଇରେକ୍ଟ ମାଟି ତଳକୁ ଛାଡ଼ି ଦିଆଯାଏ। ଗ୍ରାଉଣ୍ଡ ଗୋଟେ ଚାର୍ଜ ସିଙ୍କ୍ ହୋଇଥାଏ, ମାନେ କି ଆପଣ ତାକୁ କେତେ ବି ହାଇ ଭୋଲ୍ଟେଜ୍ କରେଣ୍ଟ ଦିଅନ୍ତୁ ପୃଥିବୀକୁ ସେ ଭିତରକୁ ଟାଣି ନେଇଥାଏ। ଟାୱାରରେ ମଧ୍ୟ ଏହି ପ୍ରକାର ଲାଇଟନିଂ ରଡ଼୍ ଲଗାଯାଇଥାଏ। ଖାଲି ରଡ଼୍କୁ ଲଗାଇଲେ ବି କିଛି ହେବନି, କାହିଁକିନା ଏହାର ୱେୟାରକୁ କନେକ୍ଟ କରିକି ମାଟି ତଳକୁ ପହଞ୍ଚାଇବା ବି ବହୁତ ଜରୁରୀ। ଭାବନ୍ତୁ କି କୌଣସି ଏରୋପ୍ଲେନ୍ ଉଡ଼ିବା ସମୟରେ ଯଦି ବିଜୁଳି ମାରେ ତେବେ କ'ଣ ହେବ? ଏରୋପ୍ଲେନ୍କୁ ଏମିତି ମେଟାଲରେ ତିଆରି କରାଯାଏ କି ଯଦି ବିଜୁଳି ମାରେ ତେବେ କରେଣ୍ଟ ସମ୍ପୂର୍ଣ୍ଣ ସର୍ଫେସ୍ ଏରିଆରେ ଖେଳେଇ ହୋଇଯାଏ ଏବଂ ଖେଳିଯିବା ପରେ ତଳକୁ ଚାଲିଯାଏ, ନା ତ କୌଣସି ପ୍ରଭାବ ଏରୋପ୍ଲେନ୍ ଉପରେ ପଡ଼ିଥାଏ। ଆଉ ଗୋଟେ କଥା ବୁଝିବାର ଅଛି କି ଏରୋପ୍ଲେନ୍ ଭିତରୁ ହିଁ ଫମ୍ପା ହୋଇଥାଏ ଏବଂ ଆପଣ ସାଇନ୍ସରେ ପଢ଼ିଥିବେ କି ଫାରାଡେ ଗୋଟେ କେଜ୍ ତିଆରି କରିଥିଲେ, ତା ଭିତରେ ସେ ଛିଡ଼ା ହୋଇ ସେ କେଜ୍ ଉପରକୁ ବିଜୁଳି ମାରିଥାନ୍ତି। ଏବେ ଆପଣ ଭାବୁଥିବେ କି ତାଙ୍କୁ ବିଜୁଳି କାହିଁକି ମାରିନଥାଏ? କହିଦେଉଛି କି ବିଜୁଳି ସର୍କମଫରେନ୍ସିଆଲ ଫ୍ଲୋ କରିଥାଏ, ଯେଉଁ କାରଣରୁ ସେ ପୁରା ସର୍ଟ ମାନେ କି ଛୋଟ ରାସ୍ତା ଖୋଜିଥାଏ। ଏବେ ପ୍ରଶ୍ନ ଆସୁଥିବ କି ଯଦି ଏଇ କେଜ୍କୁ ଛୁଆଁଯାଏ ତେବେ କ'ଣ ଆମକୁ ବିଜୁଳିରେ ଥିବା କରେଣ୍ଟ ଆମକୁ ଲାଗିବ? ତେବେ ତାର ଆନ୍ସର ହେଉଛି ନା। ଏ କେଜ୍ ଭଲ କଣ୍ଡକ୍ଟରରେ ତିଆରି ହୋଇଥାଏ, ଯାହା ବିଜୁଳିକୁ ଡାଇରେକ୍ଟ ମାଟି ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ। ଯେମିତି ଆପଣ ଏହାକୁ ଛୁଇଁବେ ଆପଣଙ୍କ ପାଇଁ କିଛି ନଥିବ। ସେଥିପାଇଁ କୁହାଯାଏ କି ଯେତେବେଳେ ବିଜୁଳି ମାରେ ତେବେ କାର୍ ଭିତରେ ବସିଯାଆନ୍ତୁ। ଏମିତିରେ ଫ୍ରେଣ୍ଡସ୍, ଯେତେବେଳେ ବିଜୁଳି ମାରେ ତେବେ ସେ ଜଲ୍ଦି ହିଁ କୌଣସି କଣ୍ଡକ୍ଟରକୁ ଖୋଜିଥାଏ, ଯେଉଁ କାରଣରୁ ଯଦି ଆପଣ ମୋବାଇଲ ଫୋନରେ କଥା ହେଉଛନ୍ତି ତେବେ ଆପଣଙ୍କ ମୋବାଇଲ ଫୋନ୍ ଟାୱାର ସହିତ କନେକ୍ଟ ହୋଇଥାଏ, ଯାହାଫଳରେ ବିଜୁଳି ଆପଣଙ୍କୁ ମାରିପାରେ। ଯଦି ଆପଣ କୌଣସି ନଦୀ ସମୁଦ୍ର ପାଖରେ ଛିଡ଼ା ହେବେ ତେବେ ବି ଆପଣଙ୍କୁ ବିଜୁଳି ମାରିବ, କାହିଁକିନା ଏଠାରେ ବିଜୁଳି ଅଧିକ ମାରେ ଏବଂ ଗଛକୁ ତ ଅଧିକ ବିଜୁଳି ମାରେ। ସେଥିପାଇଁ ଯେତେବେଳେ ବି ବିଜୁଳି ମାରେ କେବେ ବି ଗଛ ତଳେ ରୁହନ୍ତୁ ନାହିଁ। ବିଜୁଳି ମାରିବା ସମୟରେ ଛତା ବ୍ୟବହାର କରନ୍ତୁ ନାହିଁ ଏବଂ ଘରର ଝରକାକୁ ଧରି ବିଜୁଳିର ଦୃଶ୍ୟକୁ ଦେଖନ୍ତୁ ନାହିଁ। ଏମିତିରେ ତ ଖାଲି ଜାଗାରେ ବିଜୁଳି ଅଧିକ ମାରେ, ଏହି କାରଣରୁ ଯେତେବେଳେ ବିଜୁଳି ମାରେ ତେବେ ଖାଲି ଜାଗାରେ ଦୌଡ଼ନ୍ତୁ ନାହିଁ, ନହେଲେ ଆପଣଙ୍କୁ ବି ବିଜୁଳି ମାରିପାରେ। ସେଇ ଖାଲି ଜାଗାରେ ବସି ପଡ଼ନ୍ତୁ, ଯାହାଫଳରେ ବିଜୁଳି ମାରିବାର ସମ୍ଭାବନା କମ୍ ହୋଇଯାଇପାରେ ଏବଂ କୌଣସି ଟାୱାର ପାଖରେ ମଧ୍ୟ ଛିଡ଼ା ହୁଅନ୍ତୁ ନାହିଁ, ନହେଲେ ବିଜୁଳି ମାରିବାରେ କେହି ବି ଆପଣଙ୍କୁ ରୋକିପାରିବେ ନାହିଁ। ଆପଣ ପଚାରିବେ କେମିତି? ଟାୱାରରେ ତ ଲାଇଟନିଂ ରଡ୍ ଲାଗିଥାଏ, ଯାହା ବିଜୁଳିକୁ ଡାଇରେକ୍ଟ ମାଟି ତଳକୁ ପଠାଇ ଦେଇଥାଏ। ଆପଣ ଠିକ୍ ଭାବୁଛନ୍ତି, ଲାଇଟନିଂ ରଡ୍ ଏମିତି ହିଁ କରିଥାଏ। ଯେତେବେଳେ ସେ ଏପରି କରିଥାଏ ତେବେ ସେ ମାଟି ଉପରେ ଗୋଟେ ସର୍କମଫରେନ୍ସିଆଲ ଏରିଆ ପର୍ଯ୍ୟନ୍ତ ଯାଇଥାଏ, ଯେଉଁ ପର୍ଯ୍ୟନ୍ତ ସେ ଫ୍ଲୋ କରିଥାଏ। ଏମିତିରେ ଯଦି ଆପଣ ସେତିକି ଏରିଆରେ ଛିଡ଼ା ହୋଇଛନ୍ତି ତେବେ ଆପଣଙ୍କୁ ମଧ୍ୟ ବିଜୁଳିର ଝଟକା ଲାଗିପାରେ। ଏମିତିରେ ହିଁ ହୋଇଥାଏ ଏସବୁ ଜିନିଷରେ, ଯାହା ମୁଁ ଆପଣଙ୍କୁ କହିଲି। ପ୍ରତ୍ୟେକଙ୍କର ଅଲଗା ଅଲଗା ସର୍କମଫରେନ୍ସିଆଲ ଏରିଆ ହୋଇଥାଏ ଏବଂ ଏହି କାରଣରୁ ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ମରୁଛନ୍ତି। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହି ଦୁଇଟି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ।